ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କିଛି ନୂଆ ଶୈଳୀରେ ନଡ଼ିଆ ଲଡ଼ୁ। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଆଶା କରୁଛି ଆଜିର ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଏହାକୁ ଦେଖିଲା ପରେ ଘରେ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଏହି ରେସିପିକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆଉ ସଠିକ୍ ଭାବରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ନଡ଼ିଆ ଲଡ଼ୁ କରିବା ପାଇଁ ଫାଷ୍ଟ ଆମକୁ କିଛି ନଡ଼ିଆ ଦରକାର। ଦେଖନ୍ତୁ, ମୁଁ ଏଠି ଦୁଇଟା ନଡ଼ିଆ ଭାଙ୍ଗି ନେଇଛି। ଏବେ ଆସନ୍ତୁ ନଡ଼ିଆ କୋରା ସାହାଯ୍ୟରେ ନଡ଼ିଆକୁ କୋରି ନେବା। ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ରେ ନଡ଼ିଆକୁ କୋରି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ନଡ଼ିଆ ଲଡ଼ୁ କରିବା ପାଇଁ ଆମକୁ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରେ ମେଜର୍ କରି ନେଇକି 3 କପ୍ ନଡ଼ିଆ କୋରା ନେଇଛି ଆଉ ସେହି କପ୍ରେ ମେଜର୍ କରି ନେଇ 1.5 କପ୍ ଚିନିର ପାଉଡ଼ର ନେଇଯାଇଛି। ଆପଣମାନେ ଯେତିକି ନଡ଼ିଆ କୋରା ନେବେ, ତା'ର ଅଧା ଚିନିର ପାଉଡ଼ର ନେବେ। ଏଠି ଗୁଜୁରାତିର ଗୁଣ୍ଡ ନେଇଯାଇଛି ଆଉ ଏଠି ରୋଜ୍ ସିରପ୍ ବା ରୁଅବଜା ନେଇଯାଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ରୁଅବଜା। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ନେବା। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେବା। ଗୁଆ ଘିଅ ପକାଇବା ଦ୍ୱାରା ଲଡ଼ୁର ଟେଷ୍ଟ ଭଲ ଆଉ ବାସ୍ନା ବି ଭଲ ହୋଇଥାଏ। ଦେଖନ୍ତୁ, ଘିଅ ଏବେ ତରଳି ଯାଇକି ଗରମ ହୋଇଗଲାଣି। ଏବେ ଆମେ ସେଥିରେ କୋରିକି ରଖିଥିବା ନଡ଼ିଆ ସବୁକୁ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ନଡ଼ିଆକୁ ଘିଅ ସହିତ ଭଲସେ ମିଶାଇ ନେଇଛି। ଏବେ ନଡ଼ିଆକୁ କିଛି ସମୟ ଭାଜି ନେବା, ଯେମିତିକି ନଡ଼ିଆରେ ଥିବା ପାଣି ସବୁ ମରିଯିବ। କାହିଁକି ନା ଆମକୁ ଲଡ଼ୁରେ ଟିକେ ବି ପାଣି ଅଂଶ ରଖିବାର ନାହିଁ, ନହେଲେ ଲଡ଼ୁ କମରା ହୋଇପାରେ। ଦେଖନ୍ତୁ, କିଛି ସମୟ ପରେ ନଡ଼ିଆ ଏବେ ଭଲସେ ଭାଜି ହୋଇଗଲାଣି ଆଉ ସେଥିରେ ଥିବା ପାଣି ଅଂଶ ବି ମରିଗଲାଣି। ଏବେ ଆମେ ସେଥିରେ ସୁଗାରର ପାଉଡ଼ରକୁ ଦେଇଦେବା। ଏବେ ନଡ଼ିଆ ସହିତ ସୁଗାର ପାଉଡ଼ରକୁ ଭଲସେ ମିଶାଇ ନେବା। ଏବେ ଚିନି ଟିକେ ଅଠା ଧରିଲା ପର୍ଯ୍ୟନ୍ତ ନଡ଼ିଆକୁ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଚିନି ଏବେ ଟିକେ ଟିକେ ଅଠା ଧରିଗଲାଣି। ଏବେ ଆମେ ସେଥିରେ ରୋଜ୍ ସିରପ୍ ବା ରୁଅବଜା ପକାଇ ନେବା। ଆପଣମାନେ ଆପଣଙ୍କ ଅନୁସାରେ ରୋଜ୍ ସିରପ୍ ପକାଇ ପାରିବେ। ଏବେ ଏସବୁକୁ ଭଲସେ ମିଶାଇ ନେବା। ଯେହେତୁ ରୋଜ୍ ସିରପ୍ରେ ପାଣି ଅଂଶ ଥାଏ, ସେଥିପାଇଁ ଆମେ ଟିକେ ବସେଇ ନେଇ ରୋଜ୍ ସିରପ୍ର ପାଣି ଅଂଶକୁ ମାରିଦେବା ଆଉ ଟିକେ ଚିନିକୁ ଅଠା ଧରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଚିନି ବି ଭଲସେ ଅଠା ଧରିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଅଠା ଧରିଛି ଆଉ ରୋଜ୍ ସିରପ୍ର ପାଣି ଅଂଶ ବି ମରିଗଲାଣି। ଏବେ ଆମେ ସେଥିରେ ଗୁଜୁରାତିର ଗୁଣ୍ଡକୁ ପକାଇ ନେବା। ଏବେ ସେଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା। ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡକୁ ସ୍କିପ୍ କରିପାରିବେ। ଏବେ ଏସବୁକୁ ଭଲସେ ମିଶାଇ ନେବା।
ଦେଖନ୍ତୁ, ମୁଁ ନଡ଼ିଆକୁ ଭଲସେ ମିଶାଇ ନେଇଛି। ଏବେ ଚେକ୍ କରିକି ଦେଖାଇ ଦେଉଛି ନଡ଼ିଆ ଲଡ଼ୁ ହେଉଛି କି ନାହିଁ। ଦେଖନ୍ତୁ, ଏଠି ପାଣି ହାତ ହୋଇଯିବା ଆଉ ଏମିତି ନଡ଼ିଆ କୋରାକୁ ଏମିତି ହାତରେ ନେଇକି ଦେଖିବା। ଦେଖନ୍ତୁ, ଲଡ଼ୁ ହେବା ପାଇଁ କେମିତି ଅଠା ଧରିଛି। ତାହେଲେ ଲଡ଼ୁ ପାଇଁ ଆମର ନଡ଼ିଆ କୋରାଟା ଭଲସେ ପ୍ରସ୍ତୁତ ହୋଇଗଲା। ତାହେଲେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ନଡ଼ିଆ କୋରାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ନଡ଼ିଆ କୋରାକୁ ମୁଁ ଗୋଟେ ଥାଳିକୁ କାଢ଼ି ନେଇଛି। ଦେଖନ୍ତୁ, ନଡ଼ିଆ କୋରାକୁ ଆମକୁ ବେଶୀ ଥଣ୍ଡା କରିବାର ନାହିଁ, ବାସ୍ ହାଲକାରେ ଗରମ ଗରମରେ ଆମକୁ ନଡ଼ିଆ ଲଡ଼ୁ ବନେଇବାର ଅଛି। ଦେଖନ୍ତୁ, ଗାର୍ନିସିଂ ପାଇଁ ମୁଁ ଏଠି କିଛି କଞ୍ଚା ନଡ଼ିଆ କୋରାକୁ ରଖିନେଇଛି ଆଉ ଏଠି କିଛି ପାଣି ନେଇଯାଇଛି। ଏବେ ଟିକେ ପାଣି ହାତ ହେଇଯିବା ଆଉ ନଡ଼ିଆ କୋରାକୁ ଏମିତି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ସେପ୍ ବନେଇ ନେବା। ଯେହେତୁ ନଡ଼ିଆ କୋରାଟା ଟିକେ ଗରମ ଅଛି, ସେଥିପାଇଁ ଆମକୁ ପାଣି ହାତ ହେବାର ଅଛି ଆଉ ଏମିତି ଗୋଲ ଗୋଲ ସେପ୍ କରିନେବାର ଅଛି। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ ନଡ଼ିଆ ଲଡ଼ୁ ବନାଉଛି, ଆପଣମାନେ ବି ସେମିତି ପ୍ରୋସେସ୍ରେ ନଡ଼ିଆ ଲଡ଼ୁ ବନେଇବେ। ଦେଖନ୍ତୁ, ମୁଁ ଗୋଟେ ଲଡ଼ୁ ବନେଇ ନେଲି ଆଉ ତାକୁ କଞ୍ଚା ନଡ଼ିଆରେ ଏମିତି ମିଶାଇ ନେଲି। ଦେଖନ୍ତୁ, ଲଡ଼ୁଟା କେତେ ବଢ଼ିଆ ଦେଖାଗଲା। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁ ନଡ଼ିଆ ଲଡ଼ୁକୁ ବନେଇ ନେବା। ଦେଖନ୍ତୁ, ଏବେ ଆମର ସବୁଯାକ ନଡ଼ିଆ ଲଡ଼ୁ ବନିଗଲା। ଦେଖନ୍ତୁ, ଗାର୍ନିସିଂ ପରେ ନଡ଼ିଆ ଲଡ଼ୁଟା କେତେ ଭଲ ଦେଖାଯାଉଛି। ଆପଣମାନେ ବି ଜାଣିପାରିବେନି ଏଇଟା କେଉଁ ଲଡ଼ୁ। ଦେଖନ୍ତୁ, ଲଡ଼ୁଟା କେତେ ବଢ଼ିଆ ଦେଖାଯାଉଛି ଆଉ ଏହା ବହୁତ ଟେଷ୍ଟ ବି ହୋଇଥିଲା ଆଉ ଏହା ବହୁତ ସହଜରେ ବି ବନିଥାଏ। ଆପଣମାନେ ଏହି ଲଡ଼ୁକୁ ଥରେ ଘରେ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଛି, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ରେସିପି ଆଉ ଲଡ଼ୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.